ବଢ଼ିଲା କମର୍ସିଆଲ ଗ୍ୟାସର ଦାମ, ହୋଟେଲରେ ବଢ଼ିବ ଖାଦ୍ୟର ଦର। ଗୋଟିଏ ପଟେ ଗ୍ୟାସ୍ ମିଳୁନଥିବା ବେଳେ ଏବେ ଗ୍ୟାସର ଦର ବୃଦ୍ଧି ନେଇ ଚିନ୍ତାରେ ହୋଟେଲ ବ୍ୟବସାୟୀ। ଉଦଳାରେ ଥିବା ବିଭିନ୍ନ ହୋଟେଲରେ ବ୍ୟବସାୟୀଙ୍କୁ ଘାରିଛି ଚିନ୍ତା। କମର୍ସିଆଲ ଗ୍ୟାସ୍ 993 ଟଙ୍କା ବୃଦ୍ଧି ହୋଇଛି, ଯାହାର ପ୍ରଭାବ ସିଧାସଳଖ ହୋଟେଲ ବ୍ୟବସାୟ ଉପରେ ପଡ଼ିଛି। ଯଦି ଗ୍ୟାସ୍ ସଙ୍କଟ ଜାରି ରହିବ ଆଉ ଦର ବୃଦ୍ଧି ନ କମିବ, ତେବେ ହୋଟେଲ ମଧ୍ୟ ଧୀରେ ଧୀରେ ବନ୍ଦ ହୋଇଯିବାର ଆଶଙ୍କା କରୁଛନ୍ତି ହୋଟେଲ ମାଲିକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଉଦଳା ରିପୋର୍ଟର ମାନସ ପାଣି।
ଗୋଟିଏ ପଟେ କମର୍ସିଆଲ ଗ୍ୟାସର ଅଭାବ ଏବଂ ଅନ୍ୟପଟେ ଆମେ ଆଜି ଦେଖିବା, ଯେହେତୁ କମର୍ସିଆଲ ଗ୍ୟାସର ଆଜି ଦର ବୃଦ୍ଧି ହେଇଛି ଏବଂ ଯାହା ଦର ଥିଲା ପାଖାପାଖି 993 ଟଙ୍କା ଆଜି କମର୍ସିଆଲ ଗ୍ୟାସରେ ବୃଦ୍ଧି ହେଇଛି। ଏଇ ଯେଉଁ କମର୍ସିଆଲ ଗ୍ୟାସ ରହିଛି ହୋଟେଲରେ, ଯାହାକି ଅଧିକାଂଶ ସମୟରେ ବି ଗ୍ୟାସ ମିଳୁନଥିଲା ଏବଂ ଅନ୍ୟପକ୍ଷରେ ଯେଉଁ ଗ୍ୟାସର ଦର ବର୍ତ୍ତମାନ ବୃଦ୍ଧି ହେଇଛି, ନିଶ୍ଚିତ ଭାବରେ ଗୋଟେ ଚିନ୍ତା ବଢ଼ାଇ ଦେଇଛି ହୋଟେଲ ମାଲିକଙ୍କୁ। ଆମେ ଅଛୁ ଉଦଳା ଖୁସି ହୋଟେଲରେ ଅଛୁ, ସିଧାସଳଖ ପ୍ରତିକ୍ରିୟା ନେବା। ଯେଉଁ ମାଲିକ ରହିଛନ୍ତି ଖୁସି ହୋଟେଲର ମାଲିକ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ଦର ବୃଦ୍ଧି ହେଲା ଆଜି 993 ଟଙ୍କା ବୃଦ୍ଧି ଘୋଷଣା ମାନେ ହେଲା, ଏଠିକି କଣ ଦେଖୁଛନ୍ତି ଆପଣ ବୃଦ୍ଧି ହେଲା ପରେ?
ଆଜ୍ଞା, ବୃଦ୍ଧି ହେଲା ପରେ ତ ମୋତେ ଲାଗୁଛି ଗ୍ୟାସ୍ ଫ୍ୟାସ୍ ଯଦି ନ ମିଳିବ, ଏମିତି ବୃଦ୍ଧି ହେଇ ଚାଲିବ, ଦରଦାମ ବୃଦ୍ଧି ହେଇ ଚାଲିବ, ତ ଆମକୁ ଅଟୋମେଟିକାଲି ହୋଟେଲ ଫୋଟେଲ ସବୁ ବନ୍ଦ କରିବା ପାଇଁ ପଡ଼ିବ। କାହିଁକିନା ଏମିତି ରେଟ୍ ବୃଦ୍ଧି ହେଲେ ନା ଆମେ କିଛି ପାଇବୁ, ନା ମୋର କାମ କରୁଥିବା ଲୋକମାନେ କିଛି ପାଇବେ। ଯାହାଫଳରେ କି ଆମକୁ ବାଧ୍ୟ ହେଇକି ବନ୍ଦ କରିବା ପାଇଁ ପଡ଼ିବ, ନଚେତ୍ ଦରଦାମ ବୃଦ୍ଧି କରିବା ପାଇଁ ପଡ଼ିବ। ଦରଦାମ ବୃଦ୍ଧି କଲା ପରେ ଆମର ଯେତିକି ଯେଉଁ ଲେବର ଶ୍ରେଣୀର ଲୋକମାନେ ଯେଉଁ ଆସିକି ଖାଉଛନ୍ତି, ସେମାନେ ତ ଏତେ ପଇସା ଦେଇକି ଖାଇପାରିବେ ନାହିଁ, ତ ସେମାନଙ୍କୁ ବି ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ।
ବୃଦ୍ଧି ପାଇଗଲା, ଆଉ ଆମେ କ'ଣ କରିବା? ଆମେ ତ ଖଟିବା ଲୋକ। ଯଦି ଏତେ ବୃଦ୍ଧି ପାଇଗଲା, ହୋଟେଲ ମାଲିକ ତ ହୋଟେଲ ବନ୍ଦ କରିଦେବ, ଆମେ ଚଳିବୁ କୋଉଠୁ?
ଯେ ଦର ବୃଦ୍ଧି ହେଲେ ନିଶ୍ଚିତ ଭାବରେ ଯେଉଁ ଆପଣଙ୍କର ଯେଉଁ ଖାଦ୍ୟ ତିଆରି କରୁଛନ୍ତି ତାର ବି ଦର ବୃଦ୍ଧି ହେବ।
ହଁ, ନିଶ୍ଚିତ।
ଯେ ଗ୍ରାହକ ବି ଟିକେ ଅସନ୍ତୋଷ ବି ପ୍ରକାଶ କରିବେ ନିଶ୍ଚିତ ଭାବରେ।
ସିଏ ନିଶ୍ଚିତ। ସେ ଖାଉଥିଲେ 70-80 ଟଙ୍କା ଦେଇକି, ତାକୁ ଯଦି ଆମେ ବୃଦ୍ଧି କରିବା 100 ଟଙ୍କା, ତ ଗରାଖ ଅଟୋମେଟିକ ପ୍ରତିବାଦ କରିବେ।
ଯେହେତୁ ହୋଟେଲ ମାଲିକ କହୁଛନ୍ତି ଗ୍ୟାସର ଦର ବୃଦ୍ଧି ହେଉଛି, ଆସ୍ତେ ଆସ୍ତେ ଦର ଧରନ୍ତୁ ଦୋକାନ ବି ହୋଟେଲ ବି ବନ୍ଦ ହବ।
ବନ୍ଦ ହେଇଯିବ।
ଆପଣଙ୍କର ପେଟ ପାଟଣା କଥାକୁ ନେଇ କଣ କହିବେ?
ସେଇଟା ତ ଆମେ ସରକାରକୁ ଅଭିଯୋଗ କରୁଛୁ, ଏ ବୃଦ୍ଧି କମ କରନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯାହା ପ୍ରତିକ୍ରିୟା ନଉଥିଲୁ, ଯେହେତୁ ଦର ବୃଦ୍ଧି ହେଇଛି, କମର୍ସିଆଲ ଗ୍ୟାସର ଦର ବୃଦ୍ଧି ହେଇଛି, ନିଶ୍ଚିତ ଭାବରେ ହୋଟେଲ ଉପରେ ଏହାର ପ୍ରଭାବ ପଡ଼ିଛି। ଏବଂ ଅନ୍ୟ ପକ୍ଷରେ କହିପାରିବା, ଯେହେତୁ ଦର ବୃଦ୍ଧି ହେଇଛି ଏବଂ ଯେଉଁ ଗ୍ରାହକମାନେ ଆସୁଛନ୍ତି, ଖାଦ୍ୟ ପାଇଁ ଆସୁଛନ୍ତି, ହୋଟେଲକୁ ଖାଇବା ପାଇଁ ଆସୁଛନ୍ତି, ସେମାନଙ୍କ ଉପରେ କେତେ ପ୍ରଭାବ ପଡ଼ିବ ତାହାକୁ ଅପେକ୍ଷା। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।